Hello friends, good morning. କେନ୍ତା ଅଛ ସମସ୍ତେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ଟାଇମ୍ ହେଲାନ ଏଇଟା 10 ବାଜବା 5 ମିନିଟ୍ ଅଛେ। ଆଉ ଆଜ୍ ଦିନ ହଉଛେ 3 ତାରିଖ ଆଉ ଶୁକ୍ରବାର ଦିନ ହେ। ତ ଏଇଟା ମୁଇଁ ଛୁଆମାନେ ସ୍କୁଲ ପଲେଇ ସାରିଲେନ, ସଭେ ନାସ୍ତା କରି ସାରିଲେନ। ତ ମୁଇଁ ଆଜ୍ ବନେଇଛେ ଚକେଲ ପିଠା ଆଉ ଚନା ଝୋଲ। ଚନା ଝୋଲଟା ଦୁକାନର ହେ, ମୁଇଁ ଘରେ ନି ବନେଇ, ଦୁକାନର ହେ। ଚକେଲ ପିଠାଟା ଘରେ ବନେଇଛେ। ଅଂଶୁ କହୁଥିଲା ତ ବହୁତ ଦିନୁ ଚକେଲ ପିଠା, ତ ମାମୁଁ ଘରେ ଯେନ୍ ଚାଉଳ ଦେଇଥିଲେ ସେ ଚାଉଳରେ ମୁଇଁ ଚକେଲ ପିଠା ବନେଇଛେ। ଆଉ କାଲକେ ଦାଦା ଆଇଥିଲା ତ ଗୋଟେ ମାଖନ ନେଇକରି ଗଲା। ଆଉ ରାତିରେ ବୋଲେ ମାଖନ ଶାଗ ଦେଇଥିଲି, ହେଲେ ସେଗୁରା କହୁଛନ୍ ଯେ ମାଖନ ନି ଦେଲୁ, ଆଉ ମାନେ ପାଚଲା ମାଖନ ଖାଲି ଦେଇଛୁ, କଞ୍ଚା ମାଖନ ଏଖେନ୍ କେନୁ ଆନମୁ ଯେ ଆମେ ରାନ୍ଧମୁ? ତ ମୁଇଁ କହିଲି ବଜାରରେ ରଖିଦେଇଥିବ ଗୋଟେ ଦିନ, ତାପରେ ଖାଇବ ବୋଲେ। ଗୋଟେ ଦିନ ରଖିକିରି ଖାଇଲେ ଭଲ୍ ନି ଲାଗେ ଶାଗ, ମାଖନ ଶାଗ। ଆଉ ଆଜ୍ ସକାଳୁ ଟେନସନ୍ ଟିକେ ଥିଲି, ଆକ୍ଚୁଆଲି ରାତିରେ ଟେନସନ୍ ଥିଲି ମୁଇଁ। ତାପରେ ସକାଳୁ ଏଖେନ୍ ଗୋଟେ ସାଙ୍ଗର ମେସେଜ୍ ଆଇଲା, ଫୋନ୍ ମାନେ ତାର ମେସେଞ୍ଜରରେ ମେସେଜ୍ ଆଇଲା, ଟୁକେଲ ସାଙ୍ଗଟେ, ତାର ନାଁଟା ବି କହିଦଉଛେ, ଅମ୍ବିକା। ଆମେ ଛୋଟ ବେଲେ ମୋର୍ ଦାଦା ତାକେ, ମତେ, ତାର୍ ଭାଇକେ, ଆମେ ବହୁତ ତିନି ଚାରି ଲୋକ ଥିଲୁ। ଆମକେ ଟ୍ୟୁସନ୍ କରୁଥିଲା ମୋର୍ ଦାଦା। ତ ଟ୍ୟୁସନ୍ କରୁଥିଲୁ ସାଙ୍ଗେ, ବହୁତ ଭଲ୍ ସାଙ୍ଗ ଥିଲୁ। ଏଥର ମୋଟା ମୋଟା ଯାଇଛେ। ତାର୍ କଲ୍ ଆଇଲା, ବହୁତ ସାରା 1 ଘଣ୍ଟା, 1.5 ଘଣ୍ଟା କି 2 ଘଣ୍ଟା ଲେଖା ଆମେ ଦୁଇଟା କଥା ହେଇଛୁ। ସବୁ ପୁରୁଣା ସ୍ମୃତି ମନେ ପକାଉଥିଲୁ। ଆଜି ବହୁତ ମାନେ ଖୁସି ଲାଗୁଥିଲା, ଏତେ ଖୁସି ଲାଗୁଛେ ଯେ କହୁଥିଲି। ଯେତେବେଳେ ପୁରୁଣା ସ୍ମୃତି ଗିରା ମନେ ପଡ଼୍ସି ନା, ଛୋଟ ବେଲର ସାଙ୍ଗମାନଙ୍କ ସାଙ୍ଗେ ଭେଟ ହେସୁ, ଆମକେ ଜନା ନି ପଡ଼ଲା ଯେ 2 ଘଣ୍ଟାଟା ଆମେ କେନ୍ତା ବିତେଇ ଦେଲୁ ଯେ। ଆଉ ସେ ତ କହୁଥାଏ ବଣେଇ ଆସ ଆଉ ବୁଲିକିରି ଯିବୁ ଖଣ୍ଡାଧାର ଫଣ୍ଡାଧାର କହିକିରି କହୁଥାଏ। ସେ ବଣେଇରେ ହିଁ ରହିସି। ତ କହିଲି ହଉ ଦେଖମା ଆଉ ଯିମା। ଆଉ ବଣେଇରେ ହେନ୍ତା ହିଁ ଆଉ ଗୋଟେ ବି ସାଙ୍ଗ ରହିସି, ବହୁତ ସାରା ସାଙ୍ଗସାଥି ରିଲେଟିଭ୍ ବି ଅଛନ୍। ବାକି ମୁଇଁ ବଣେଇ ଥରେ ବାକର ଯାଇଛେ। ତ ସେ ଡାକୁଥିଲା, ଇନଭାଇଟ୍ କରୁଥିଲା, ତ ଦେଖମା ଫେର୍ କେବେ। ତ ମୁଇଁ ତାକେ କହିଛେଁ ଯଦି ସେ ଆଇବା ଶିବରାତ୍ରିରେ ତ ଆପଣମାନଙ୍କ ସାଙ୍ଗେ ଭେଟ କରାବି ନିଶ୍ଚିତ ଭାବରେ। ଆଉ ଆପଣମାନଙ୍କ ସାଙ୍ଗେ ଏନ୍ତା ହେଇଥିସି କେତେ ବରଷ ବାଦ, ମାନେ ଯେନ୍ତାକି ଲାଗୁଛେ ମୋତେ +2 ସରିଲା ପରେ ମୋର୍ ତା ସାଙ୍ଗେ ରିଲେସନ୍ ଇଏ ହେଇଯାଇଥିଲା କହୁଁ। ତ +2 ପରେ +3 କଲି। +3ରେ ସେ ଏତେ ଟଚ୍ ନେଇଥିଲା, ସେ ବୋଧେ ଅଲଗା ଦି କେନ୍ତି ପଲାଲା କି କାଁ କଲା, ଅଲଗା ଦି ଯାଇଥିଲା କେ ସେ, ଆଉ ଆମର୍ ପରେ ଜଏନ୍ କଲା। ମାନେ ମୁଇଁ ସେକେଣ୍ଡ ଇୟର୍ କଲି, ଆମେ ମେଟ୍ରିକ୍ ତକ ସାଙ୍ଗେ ପଢ଼ୁ। ତାପରେ ମେଟ୍ରିକ୍ରେ ସେ ବ୍ରେକ୍ କରିଦେଇଥିଲା। ତାପରେ ମାନେ ମେଟ୍ରିକ୍ ପାସ୍ କରି ମେଟ୍ରିକ୍ ପଢ଼ି ସାରିଲା ବାଦ ସେ ବ୍ରେକ୍ କରିଦେଇଥିଲା। ଆଉ ତାପରେ ମୁଇଁ ସେକେଣ୍ଡ ଇୟର୍ ଗଲି ବେଲେ ସେ ଫାର୍ଷ୍ଟ ଇୟର୍କେ ହେଲା। ତ ସେ ସବୁ କଥା, ସବୁ ସାଙ୍ଗେରାର କଥା, ସବୁ ପୁରା ଅଲ୍ ଟୋଟାଲ୍ ସାଙ୍ଗେରାର କଥା ହଉ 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 ଆମକେ 2 ଘଣ୍ଟା କେନ୍ତା ବିତିଗଲା ଯେ ମନେ ନି ପଡ଼ଲା। ଆପଣମାନଙ୍କ ସାଙ୍ଗେ କେବେ ଏନ୍ତା ହେଇଛି କି ପୁରା ଏତେ ଲଙ୍ଗ ଇୟର୍ ପରେ ଜଣକର ମେସେଜ୍ ଆଇବା, ଇଏ ଆଇବା, ତାପରେ କଣ୍ଟାକ୍ଟ ନମ୍ବର ମଗା ହେଇକିରି ସେ କିନା କଲ୍ ଗଲା, ଆଉ 2 ଘଣ୍ଟା ତକ 3 ଘଣ୍ଟା ତକ ମାନେ ଏନ୍ତା ଥିନା ଦିନ ପାଇକେ ରାତ ହେଇକିରି ସକାଳ ହେଇଯିବା ହେଲେ ବି ଜଣା ନି ପଡ଼େ ନା। ଆପଣମାନଙ୍କ ସାଙ୍ଗେ ବି ନିଶ୍ଚିତ ଭାବରେ ହେଇଥିବା। ବହୁତ ଖୁସି ଲାଗ୍ସି ସେ ମୋମେଣ୍ଟଟା। ଆପଣମାନେ ଦେଖିକିରି ମୋର ଚେହେରାନୁ ଜାଣିପାରୁଥିବେ ଯେ କେତେ ଖୁସି ଲାଗ୍ସି ସେ ମୋମେଣ୍ଟଟା। ମୋତେ ତ ବହୁତ ଖୁସି ଲାଗୁଛେ। ଆଉ thank you ତାକେ, ସେ ମୋର୍ ଭିଡ଼ିଓ ବି ଦେଖ୍ସି ପରେ, ତ thank you ତାକେ ଯେ କମେଣ୍ଟ କରଲା, ଇଏ କରଲା। ଆଉ ମୁଇଁ ଆକ୍ଚୁଆଲି ଫାର୍ଷ୍ଟ ତାକେ ତାର ଫଟୋ ଦେଖିକିରି କମେଣ୍ଟ କରିଥିଲି ତାର ଭାଇକେ, ଆଉ ସୁଧୀର ନିହା ବଦଲେ କହିକିରି, ସୁଧୀର ବହୁତ ଦିନ ପରେ ସୁଧୀରକେ ଦେଖୁଛେଁ କହିକିରି କମେଣ୍ଟ କରିଥିଲି। ତ ସେ ମୋତେ ସେ ଫଟାକ ସେ କମେଣ୍ଟ କରଲା ବେଲେ ସେ ଅନଲାଇନ୍ରେ ବଇଥିଲା କହୁନ୍, ତ ବହୁତ ଖୁସି ଲାଗଲା। ହେନ୍ତା ସବୁ ସାଙ୍ଗମାନଙ୍କ ସାଙ୍ଗେ ଗାଇ ଗାଇ ରିଲେସନ୍ ରହିଲେ ବହୁତ ଭଲ ଲାଗ୍ସି ନା, ପୁରୁଣା ସ୍ମୃତି ମନେ ପଡ଼୍ସି। ତ ଠିକ୍ ଅଛି, ହଁ। ତ ଫ୍ରେଣ୍ଡସ୍, ଏଇଟା ହେଇଗଲାନ 2 ବଜିଗଲାନ, ଟାଇମ୍ଟା 2:10 ହେଲାନ। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଭଇପାଲିରେ, ବଡ଼ଗାଁର ଭଇପାଲି। ଆଉ ଏଇଟା କାକା ଘର ଗୋଟେ ଆଇଛୁ, ବାବୁର ଆଇଚ୍ ଘର ଦେଖା କରୁଛନ୍ କାକାର ବେଟାର, ତ ଏଇଟା ଆଇଛୁ ଆମେ। ତ ହଡ଼ବଡ଼ିରେ ଆଇଲୁ, ହେଥିଲାଗି ଆପଣମାନକେ ଆଉ ଭିଡ଼ିଓ କରିକେ ଟାଇମ୍ ନି ମିଳିଲା। ତ ଆସିକିରି ଥଣ୍ଡା ଫଣ୍ଡା ପିଇ ସାରିଲୁ ନା, ତାପରେ ଏଖେନ୍ ଜଷ୍ଟ ବନ୍ଧୁଘରେ ଆସିକିରି ନାସ୍ତା ପତାର କରିକିରି ଯାଇଛନ୍, ବସଲେ ପୁଅକେ ଆବୁରିକିରି, ତାପରେ ଯାଇଛନ୍ ତାଙ୍କର। ତ ଠିକ୍ ଅଛି, ଫେର୍ ପଛେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
ପୁରା ଟୁକେଲ ବାଗି ଦିଶୁଛି।
ହଁ, ଟୁକେଲ ଲାଗି କିଏ କହିବା ଯେ ଟୁକେଲର ମା ତାକର ଝିକେ ବିହା କରବେ କହିକେ କିଏ କହିବା?
ଦେଖିଲେ ପୁରା ଟୁକେଲ ବାଗି ଦିଶୁଛି। ଦୁଇ ନମ୍ବର ସେଠି।
ଦୁଇ ନମ୍ବର ଝିଟା, ଏ ବାବା, ହେଲେ ଛୋଟ ଛୋଟ ନୁ ବିହା କରିଦଉଛନ୍ ବୋଧେ କେ ବେଶୀ, ମାନେ +2 +3 କରୁଛନ୍।
ଏଇନେ କହିଲେ ବୋଲେ ଶୁଣିଛୁ କି? +3 ସାରିଲେ ନ।
ମୁଇଁ, ମା, ଏଟା ନିନି, କାକି, ମୋର ଆଜ୍ଞା।
ଦେଖୁନ୍, ବ୍ୟାକ୍ କ୍ୟାମେରା।
ହେଟା ତ କହୁଛେଁ।
କାକା ବାହାରି ଗୋଟେ ବୁର ଗଛ ତିନି ଚାରିଟା ଅଛେ ଯେ ହେତେ ପୁରା ସବେ ଲଦି ହେଇ ପଡ଼ିଛନ୍। ଆଉ ବହୁତ ଟେଷ୍ଟି ନଡ଼ିଆ ବୁର ହେ ନା। ଖାଇଲୁ ନା ପୁରା ନିଆ ଖାଇ ପରେ ଇଏ ସବେ ଚାରିଟା ବୁର ଗଛ ଅଛି ଭିତରେ ଘେରା ଅଛି, ସବେ ଲଟକି ପଡ଼ିଛନ୍।
ଛାଡ଼ ଛାଡ଼, ମତେ ଛାଡ଼। ହଁ।
ଏଇନା ଦେଖ, ଖାଇ ସାରିଲା ବାଦ ଏଇଟା କଥା ହଉଛନ୍। ତ ଏଇଟା ପିନ୍ଧେନର ଲଗନ ପିଟଉଛନ୍। ଆଉ ବ୍ଲୁ କଲର୍ ଶାଢ଼ୀ ପିନ୍ଧଛନ୍, ଏଇଟା ହଉଛନ୍ କାକି। ଆଉ ତାଙ୍କର ପାଖେ ଯେନ୍ ଅଛନ୍ ମେରୁନ୍ କଲର୍ର ସେ ସାଇଡ଼୍ରେ, ସେ ସାଇଡ଼୍ରଟା ନି, ଇଆଡ଼ଟା, ଏଇଟା ହଉଥିଲେ କାଁ କହିବି କି ଟୁକେଲର ମା। ଏଇଟା ପିଲା ଆଉ ପିଲା ମାନେ ପିଲାର ଭାଇ। ଆଉ ସିଆଡ଼େ ଦେଖିଲେ ପିଲାଟା ବଇଥିଲା ଚେୟାର। ଯେନ୍ କାକା ଘରେ ଅଛେ କିନି, ଏଇଟା ବାହାରୁଛନ୍, ଏଖନ ବନ୍ଧୁ ଲମ୍ବଉଛନ୍ ବୋଲେ କହିଲେ ରହିଯାଉ କହିକେ। ବାକି ଆମେ ବାହାରୁଛୁଁ କହିଲୁ, ବାହାରିଲୁ। କାକିକେ ଇଏ କରିକି ମାକେ ନେଇ ଛାଡ଼ୁ ତ ଅଧାରୁ ମୁଇଁ ଚାଲି ଚାଲି ଯାଉଛେ ନା। ତ ଏଇଟା ଆମେ ଯାଉଛୁଁ ଆଉ କାକା ଘରନୁ ନା କିନି ମହାବୀର ପର୍ବତର ଲୁକ୍ ଆପଣମାନେ ଦେଖିପାରୁଥିବେ, କେତେ ମସ୍ତ ଦିଶୁଛେ। ଏଇନା ପୁରା ବଢ଼ିଆ ସୁନ୍ଦର ଦିଶୁଛେ, ପୁରା ଭିଉଟା ଦେଖିପାରୁଛ। ପାଖେ ଅଛି ମହାବୀର ପର୍ବତଟା, ପାଖେ ଅଛି, ଦେଖିପାରୁଛନ୍, ମସ୍ତ ଅଛି। ଆଉ ଘର ବି ତାଙ୍କର ପୁରା ମସ୍ତ ଫୁଲ ଫାଲ ଅଛି। ଏଟା ବେପାଲିର ବାହାର ସାଇଡ଼୍, ତାଙ୍କର ଗୋଟେ ଲାଷ୍ଟ ଗଲି, ଏଇଟା ଲାଷ୍ଟ ଘରେ ବେପାଲିର। ଆମେ ମାଉଥ୍ ଫ୍ରେଶନର୍ ଖାଉଛେ କି ନି, ସେଥିଲାଗି କଥା ଲାଗି ନି ପାରୁଛେ। ଆଉ ଏତ୍କି ତ ହେ, ମାନେ ଯେ ଡାକୁଛେ ବେଲେ ଆସବାର୍ କଥା, ଆଉ ଆସି ଉଷାକରି ମାନେ ରିଶ୍ତେଦାରୀ ଇଏ କରବାର୍ କଥା। ଆଉ ଗୋଟେ କଥା ହେଲା, ଭେଲ୍ ନେଇ ଆଇତିତି କି ଆଇତିତି, କିନ୍ତୁ କାକା ନା ସେ ଲୋକ କାକା କାକି ଯେନ୍ ମାନେ କି ମୋର୍ ବାପା ନି ପାରଲେ ବେଲୁ ଆମର୍ ପୁରା ସପୋର୍ଟ କରିଛନ୍ ଆମକେ, ଭାଇ ବହେନକେ କେବେ ବି ଏକଲା ନି ଛାଡ଼ି। କାକା ନହେଲେ କାକି ସବୁବେଲେ 2 ଦିନେ ଥରେ ବାପାର, ବାପା କେନେ ଟ୍ରିଟମେଣ୍ଟ ହେବେ, କାଣା ହେବେ, କେନୁ କାଣା ଖର୍ଚ୍ଚା ବର୍ଚା ସବୁ କିଛି ଦେଖୁଥିଲେ। ମୋର ବିହା ତକ ଏନ୍ତା କି ଏଖେନ୍ ତକର୍ ବି ମାନେ କେନେ କାଣା ପ୍ରୋବ୍ଲେମ୍ ହେଲେ ତାଙ୍କେ ହିଁ କହେ। ତ ସେନ୍ତା ଲୋକକେ କେନ୍ତା ଛାଡ଼ବେ କହୁନ୍? ଫିର୍ ମୁଇଁ ଗଲେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଫ୍ରେଣ୍ଡସ୍, ଏଇଟା ମୁଇଁ ଘର ପଲେଇ ଆଇଲିନ। ଟାଇମ୍ଟା 4:47 ହେଇଛେ। ତ ଦେଖିପାରୁଛନ୍, ଆମର କେତେ ବଡ଼ ବଡ଼ ଗୋଲାପ ଫୁଲ ଫୁଟିଛେ। ଦେଖ, ଏଖେନ୍ ଶୀତ ଦିନେ କେନି ବଡ଼ ବଡ଼ ଗୁଡ଼ା ଫୁଟ ଫୁଟି। ଆଉ ଏଟା ଭିତରଟା ଟିକେ ପିଙ୍କ ଟାଇପ୍ର ଅଛେ, ଆଉ ହେଇଗରା ହ୍ୱାଇଟ୍ ହେଇଯାଇଛି, ଏଇଟା ହ୍ୱାଇଟ୍ ହେଇଯାଇଛି। ମାନେ ଏଇଟା ଦିନେ ଦୁଇ ଦିନର ପୁରୁଣା ହେ, ଏଇଟା ତାଜା ହେ। ଏଇଟା ଦେଖ, ବଡ଼ଟେ ଫୁଟିଛେ। ମାଖି ଦେବା ଯିଏ ମୁଡ୍ ପୁରା ଭରି ଯିବା। ଏଇଟା ବି ଫ୍ରେଶ୍ ଫୁଟିଛେ, କେତେ ସୁନ୍ଦର। ଫୁଲକେ ଗଛର ନେଇ ଶୁଙ୍ଘ, ସେଥିଲାଗି ନେଇ ଶୁଙ୍ଘବାର୍ ମୁଇଁ, କାଁଜେ କି କେତେବେଳେ କେନ୍ ପୂଜାରେ ବି ଲାଗିପାରେ। ହେଥିଲାଗି ଗଛର ଫୁଲକେ ନେଇ ଶୁଙ୍ଘବ, ତୁଲି କରି ପଛେ ଶୁଙ୍ଘିକରି ପକାବ, କିନ୍ତୁ ଗଛର ଫୁଲକେ ନେଇ ଶୁଙ୍ଘବ। ସେଥିଲାଗି କେତେ ସୁନ୍ଦର ଦିଶୁଛେ ଲୋକେସନ୍, ବହୁତ ସୁନ୍ଦର। ସିଆଡ଼େ ତ ଗେଣ୍ଡୁ ଗଛ କହୁଥିଲି ଆମର୍ ଘର। ମୁଇଁ ଇନୁ ଦେଖେଇ ଦଉଛେ ଫୁଲ୍ ଗଛ ଦୁଆର ଆମର୍। ଏଡ଼େ ବଡ଼ ଦୁଆରକେ ଛାପବାର୍ ଘଷବାର୍କେ ବି ମୁସ୍କିଲ୍ ହେ। ତ ବହ କାଞ୍ଜି ମାନେ ବହ ବି କାଞ୍ଜି ନି ହଦରବା ଘରେ। ମୁଇଁ ଅଧାରେ ଅଛେ, ଆଉ ଟିକେ ଅଛି ଆଗକେ। ଯଦି ମୁଇଁ ପୁରା ଇଏରେ ବସବି ତ ଏଡ଼େ ବଡ଼ ଦୁଆର ଦେଖିପାରୁଛନ୍। ଏଇଟା ଆମର୍ ଘର, ଇଆଡ଼େ ସିଆଡ଼େ ଦୁଇ ଆଡ଼େ। ଆଉ ଏଇଟା ହଉଛି ଆମର୍ ବାରିଆଡ଼େ। ତ ଦାଦା ଘରେ ପଲସ୍ତର କରୁଛନ୍। ଏଇଟା ହଉଛି ଦାଦା ଘର। ସେଇଟା 5-7 ହେଇଗଲାନ। ମୁଇଁ ଅଛେ ଆମର୍ ଘରେ, ମୁଇଁ ଆଉ ଆଜ୍ଞା ଅଛୁ। ଆଉ ଏଖେନ୍ ଚା ବନଉଛନ୍ ମା, ଟିକେ ଚା ଟିକେ ପିଇଦେମା, ତାପରେ ଯିମା ଘର୍। ଛୁଆଗୁରା ଆସିକରି ଖୋଜିଥିବେ, ଜାନିଥିଲେ ଆକ୍ଚୁଆଲି ଡୁଗନ୍ କାଇଁ ଜାଣିଥିଲେ ମା ଯେତେବେଲେ ଫୋନ୍ କରିଥିଲେ, ଆଉ ମୁଇଁ କହି ବି ଥିଲି, ତ ସେମାନେ ତମକେ ନି କହେବାର୍। ତ ଜାନିଥିଲେ ଯେ ସେମାନେ କହିଲେ, ମୁଇଁ କହିଲି ମାମାର ବାହାଘର ବେଲେ ଯିବୁ କହିଲି ବେଲେ ହଁ କହିଲା। ଆଉ ହେଥିର୍ଲାଗି ଅଂଶୁ ତ ନି ଆସିତେ, ତା ଡୁଗୁ ଆସିବି କହୁଥିଲା ବେଲେ ତୁ ମାମାର ବାହାଘର ହେବା ବେଲେ ଯିବୁ ବୋଲେ କହିଲି ବେଲେ ହଁ କହିଲା ସେ, ଆଉ ନି ଆସିଲା। ଛୁଆମାନକେ ପଢ଼ା ବନ୍ଦ କରିକି ବି ଆନବାରଟା ବି ଭଲ୍ ନୁହେଁ, ତ ହେଥିର୍ଲାଗି ନି ଆନି। ଆଉ କାଁ କହିବି, ଆଉ ଆପଣମାନକେ କହୁଥିଲି କାକା ଘର କଥା। ତ ସେମାନେ ସବୁଥିରେ ଆମକେ ହେଲ୍ପ କରସନ୍, ସବୁଥିରେ ଦୁଃଖେ ସୁଖେ ସବୁଥିରେ ଠିଆ ହଉଥିଲେ। କାକା କାକି ଏଖେନ୍ ବି ଠିଆ ହେସନ୍, ଆଉ ବାବୁମାନେ ବି। ଆଉ ବାପା ନି ପାରିଲେ ଯେ ମୁଇଁ ତ ଯାଇ ନି ପାରିଲି, ଲିପନ ଆଉ ବାବୁ, କାକା କାକି ସଭେ ଯାଇଥିଲେ ତାଙ୍କର୍ ମାଇ ଛୁଆ, ଆଉ ବାପାକେ ନେଇଥିଲେ ଗାଡ଼ିରେ। ଆଉ ମୁଇଁ ତ ଯାଇ ନି ପାରିଥିଲି, ଆଉ ଲିପନ ଯାଇଥିଲା। ତ ଝାରସୁଗୁଡ଼ା ସେନେ ତିନି ଚାରି ଥର ଏନ୍ତା କରିକିରି ନେଇକିରି ଯାଇଥିଲେ, ଆଉ ଟ୍ରିଟମେଣ୍ଟ ବହୁତ ସାରା ଟ୍ରିଟମେଣ୍ଟ କରେଇଥିଲେ। ଆଉ ବହୁତ ଜାଗା କେନେ କାଣା, କାହିଁକି କାକିର୍ ବି ହେନ୍ତା ହଉଥିଲା। ତ ବେଲେ କାକିକେ ଯେନେ ଦେଖେଇଥିଲେ ସେନ୍କେ ବି ନେଇଥିନୁ କାକା ସାଙ୍ଗେ। କାକା ଆଉ ବାବୁ ଯାଇଥିଲେ ଏଥର, କାକି ନି ଯାଇ, ବାବୁ ଆଉ କାକା କରି ଯାଇଥିଲେ ଆଉ ବାପାକେ ଦେଖେଇକିରି ଆଣିଥିଲେ। ତ ହେନ୍ତା ମାନେ ଜଣେ ହେତ୍କି ସାହାଯ୍ୟ କରିଛେ ଆମ୍କେ, ତ ମୁଇଁ କେନ୍ତା ତାଙ୍କେ ଆମେ ପର୍ ଭାବ୍ମୁ କହୁନ୍? ଯଦି ଜଣେ ନିଜର୍ ନି ହେଇତି ତାହେଲେ ହେତ୍କି ସାହାଯ୍ୟ କେବେ କର୍ତା ନି କର୍ତା। ଘରର୍ ଲୋକ୍ ଆମର୍ ସପୋର୍ଟ ନି କଲେ, ବଟ୍ ସେମାନେ ଆମ୍କେ ଫୁଲ୍ ସପୋର୍ଟ କରିଛନ୍, ତ କାଣା ତାହାକେ ଛାଡ଼ମୁ? ତ ହେଥିର୍ଲାଗି ବୋଲିକିରି ଆମେ ବି ତାହାକେ ପର୍ ନି କରୁ କି ସେମାନେ ବି ଆମ୍କେ ପର୍ ନି କରେ। ଘରେ ସମସ୍ତେ ପୁରା ମିଶିକିରି, କାଁ କହିବି କି ଅଦର କାଷ୍ଟ ଜନା ନି ପଡ଼େ ବିଲକୁଲ ବି। ଆଉ ତାଙ୍କର୍ ନା ପିନ୍ଧେନ୍ ଘର ଦେଖା ହେସି କି ପିନ୍ଧେନ୍ ହେସି ହେଲେ 30 ଲୋକ ଆଇଥିଲେ, ଆଉ ତାଙ୍କର୍ ପିନ୍ଧେନ୍ ଘର ଦେଖା ହେସି କି ନି ହେଲେ ଆମର୍ ଯେନ୍ତା ଲୁଗାପଟା ଦେସୁଁ ହେନ୍ତା ତାଙ୍କର୍ ନି। 50 ଲୋକ ଆସ, 100 ଲୋକ ଆସ, ମାନେ ସେ ଯାହାର୍ ଘରର କ୍ଷମତା ଜାନିକି ଲୋକ ଆସ, ବାକି କୁଏକେ ଦେଇ ପାର୍ବା ଲେକେ। କିନ୍ତୁ ତାଙ୍କର୍ ଘର୍ ସେ ମାନେ ଏଖେନ୍ ପିଲା ଘରୁ ଯେତେ ବି, ମାନେ ଟୁକେଲ୍ ଘରୁ ଯେତ୍କି ବି ହେଇଛନ୍, ଖଣେ ଖାଲି ଧୁତି ଗୁଟେ ଟୁକେଲ୍ ଘରକେ ଦିଆଯିବା, ଧୁତି ଖଣେ, ଆଉ ଯାହା ଖାନା ପିନା ବାଡ଼ ଦେଖା ଫାଡ଼ ଦେଖା ଯାହା ସବୁ ଦିଆଯିବା, ବାକି କପଡ଼ା ଲତା କାହାକେ ଦିଆ ନିଯାଏ। ତ ଦେଖିଲେ ଟୁକେଲ୍ର ମା ସମସ୍ତେ ଆଇଥିଲେ, ମା ବାପା ସମସ୍ତେ। ଆଉ ଇଆଡ଼ୁ ଫେର୍ ପିନ୍ଧେନ୍ ବାହାର ଯିବା କିନି ବେଲେ ହେନ୍ତା ଇଆଡ଼ୁ ଯେତେ ଲୋକ୍ ନେବେ ହେଲେ ବି ସେମାନେ କହିବେ ଯେତେ କାପାସିଟି ସେମାନେ ପାରବେ ସେନ୍ତା କହିବେ। ତ ଯେ ସେମାନେ ଏନ୍ତା ମନା ବି ନି କରନ୍, କାହିଁକି ସେମାନେ ବି ଏନ୍ତା ଷ୍ଟାଣ୍ଡାର୍ଡ଼ ପାର୍ଟି ମୋର୍ କାକା ଲେକେ। ତ ସେମାନେ ବି ଖାଲି ପିଲାକେ ହିଁ, ପିଲା ଘରକେ ଗୋଟେ ଧୋତିଟେ ଦେବେ ସେମାନେ ବି, ହେନ୍ତା ସିଷ୍ଟମ୍ ଅଛେ। ଆଉ ହେଟା ଆକ୍ଚୁଆଲି ବେଷ୍ଟ ସିଷ୍ଟମ୍ ଏ ବୋଲିକରି ମୁଇଁ ଭାବସିଁ, କାଁଜେ ବେଲେ ଯେନ୍ ବନ୍ଧୁବାନ୍ଧବ ଆଏସନ୍ ବେଲେ ସମସ୍ତଙ୍କେ ଲୁଗାପଟା ଦେନ୍ ଦିଆଯିସି କିନି। ହେଲେ ଏଥର ତ ଦେଖୁଛନ୍, ସବକେ ଦେଖିକିରି ଲୋକ୍ ବହୁତ ବହୁତ ଆସୁଛନ୍, ତ ସବକେ ଦେବାରଟା ବି ନା ପସିବୁଲ୍ ନି ହେସି। ସମସ୍ତେ ଦେଇ ପାରବେ କି ନି ପାରବେ, କାହାକେ କମ୍ ବେଶୀ ଯେନ୍ଟା ଦେବେ ତ ସମସ୍ତଙ୍କେ ଦେବେ ନା ସମାନ। ବେଲେ ଆଉ ଆମର୍ ଯେନ୍ତା ହେସି ଯେ ଆମର୍ ପିଲାମାନେ ଏବେ କି ପ୍ୟାଣ୍ଟ ପିନ୍ଧା ଲୋକ୍ ଆମେ ହେଲେ ପ୍ୟାଣ୍ଟ ସାର୍ଟ କପଡ଼ା, କି ବୁଢ଼ାମାନେ ଥିବେ ହେଲେ ଧୋତି ଗାମୁଛା ହେନ୍ତା ଦିଆଯିସି, ଏକ୍ସଟ୍ରା ହେଲେ ଗେଞ୍ଜି ଦିଆଯିସି, ହେନ୍ତା ତାଙ୍କର୍ ନାଇନ। ମତେ ସେ ସିଷ୍ଟମ୍ଟା ବହୁତ ଭଲ୍ ଲାଗ୍ଲା। ତ ଆପଣମାନକେ କେନ୍ତା ଲାଗ୍ଲା ଯେ କହିବେ। ଆଉ ଭଲ୍ ଲାଗ୍ଲା ପିଲାକେ କାଁକାଟା ଯେ ମୁଇଁ ନି ଦେଖିଥିଲି, ପଛେ ପହଞ୍ଚିଲି, ପିଲାକେ ନିଜର୍ କରି ସାରିଲେ ତାପରେ ପହଞ୍ଚିଲି। ତ ଥାଲି ଗୁଟେ ଥି ପ୍ୟାଣ୍ଟ ସାର୍ଟ ଥିଲା, ପଇସା ଥିଲା, ଆଉ କାଣା ଥିଲା ଯେ ନି ବି ଜାନି। ତ ଆଉ ହେଥିର୍ଲାଗି ଆପଣମାନକେ ନି ଦେଖାଲି। ଆଉ ଭିଡ଼ ବି ଥିଲେ ଏତେବେଲେ ତ ଠିକ୍ ଲକଠକ୍ ଇଏ ହଉଥିଲେ, କାଁ କହିବି କି ଏଖେନ୍ ଲମ୍ବାବାର ଇଏରେ। ଆଉ ପହିଲା ତ ପହଞ୍ଚିଲେ କି ଖାନା ପିନା ସିଷ୍ଟମ୍ରେ ରହିଲେ, ଲୋକମାନକେ ଖୁଆଲେ ପିଆଲେ। ଆମେ ପଛେ ଖାଇନୁ, ହେଥିର୍ଲାଗି ଘରର ଲୋକ୍ ହେଇକରି ଅଗାଡ଼ି କେନ୍ତା ଖାଇବ ବୋଲେ ହେଥିର୍ଲାଗି ପଛେ ଖାଇନୁ, ପଛେ ଖାଇମା କହିନୁ, କାକିମାନଙ୍କର୍ ସାଙ୍ଗେ ଖାଇଲୁ। ହେଟା ଆମେ ଘରର ଲୋକରେ ପଛେ ଖାଇଛୁ ଆଉ ଆଇଛୁ। ନାନା ଆଉ କହୁଥିଲେ ବନ୍ଧୁ ବୁନ୍ଦା ଲମେଇ ସାରିଲା ବାଦ ଯିବ କହିକିରି କହୁଥିଲେ, ରହିଜାନିନି କହିକିରି। ଆଉ ତୋର୍ ପିଉସାକେ ବି ଭେଟ୍ କରେଇଦେବି କହୁଥିଲେ, ମୋର୍ ପିଉସା ସାଙ୍ଗେ ମୁଇଁ ଭେଟ୍ ନି ହେଇ ଆଉ ପଲେଇ ଆଇଛେ। ଭାଇ ସାଙ୍ଗେ ଭେଟ୍ ହେଲି, ଦଦା ସାଙ୍ଗେ ବି ଭେଟ୍ ନି ହେଇ ଆଉ ପଲେଇ ଆଇଛେ। କିଛି ଲୋକ୍ ସାଙ୍ଗେ ଭେଟ୍ ହେଲି କହୁନ୍ ତ, ଆଉ କିଛି ଲୋକ୍ ସାଙ୍ଗେ ଭେଟ୍ ନି ହେଇ। ଦେଖ୍ମା ବିହା ବେଲେ ହେବା ହେଲେ, ବିହା ବେଲେ ସମସ୍ତଙ୍କର୍ ସାଙ୍ଗେ ଭେଟ୍ ହେବା ଲେଖେ ଲାଗୁଛି। ହେତେବେଲେ ଫ୍ରି ଥିବେ ଲେଖେ ନା, ହେଥିର୍ ଲାଗି।
ବହ ଢୁକଲା ପରେ ଫ୍ରି ହେଇଯିବେ। ତ ଠିକ୍ ଅଛି, ଆଉ ଭିଡ଼ିଓ ଇନେ ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେବେ, ଯେମିତି ଦ୍ୱାରା ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଠିକ୍ ଅଛେ, ନି ଖାଇଗୋ। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓ କେଇନେ ରଖୁଛେ, ବାଏ ବାଏ। ମୋର୍ ମା ରାସ ଲଡୁ ମୁଇଁ ନି ଖାଏ ଗୋ।
ଏଇଟା କାଁଟା?
ଦଗତ ମାରବା, ନି ଖାଏ ମୁଇଁ।
ମୁହଁଟା ସେଟା।
ହଁ, ପଛେ ଖାଏମେ, ଚାଟା ପିଇ ଦିଅ ତ। କପ୍ ଥି ଦଉଛୁ।
ମୁଢ଼ି ଦେବି।